ଉଛୁଳୁଛି ମହାନଦୀ। ହୀରାକୁଦର 40 ଗେଟ୍ ଖୋଲା ପରେ 10ରୁ ଅଧିକ ଜିଲ୍ଲାରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ମଣ୍ଡଳୀରେ ଚାଲୁଛି 12 ଲକ୍ଷ କ୍ୟୁସେକ୍ ପାଣି। ବନ୍ୟାରେ 230ରୁ ଅଧିକ ଗାଁ ଏବଂ ପ୍ରାୟ 2 ଲକ୍ଷ ଲୋକେ ପ୍ରଭାବିତ। ମୁକାବିଲା ପାଇଁ ସବୁଠି ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଗୋପଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ 25 ଫୁଟର ଘାଇ, ଶତାଧିକ ଗାଁ ଜଳମଗ୍ନ। ଘାଇ ଚଉଡ଼ା ହେଉଥିବାରୁ ବଢୁଛି ଚିନ୍ତା। ସେପଟେ ବାଙ୍କି ସହର ଭିତରେ ପଶିଲା ମହାନଦୀର ବ୍ୟାକୱାଟର ପାଣି। ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ବହୁଛି ଦେବୀ ନଦୀ। ବିପଦ ସଂକେତ ଉପରେ ଦଳେଇ ଘାଇ। ଜଟଣୀ ବ୍ଲକ ତିରିମଲ ପାଖରେ ରାଜୁଆ ନଦୀରେ 100 ଫୁଟ ଚଉଡ଼ାର ଘାଇ। ଘୁ ଘୁ ହୋଇ ଜନବସତି ଭିତରକୁ ପଶୁଛି ବନ୍ୟାଜଳ। 100ରୁ ଅଧିକ ଗାଁ ଜଳାର୍ଣ୍ଣବ ହୋଇଥିବା ସୂଚନା। ବନ୍ୟା ପ୍ଲାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛି ପ୍ରଶାସନ। ନଈବନ୍ଧର ଦୁର୍ବଳ ସ୍ଥାନରେ ବାଲିବସ୍ତା ପକାଇ ଜଗିଛନ୍ତି ଗାଁ ଲୋକେ। କଟକ ଜିଲ୍ଲାର ଆଠଗଡ଼ ଏବଂ ବଡ଼ମ୍ବା ଅଞ୍ଚଳରେ ଆଜି ବି ସଙ୍ଗୀନ ରହିଛି ବନ୍ୟା ସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାର ତିନୋଟି ଜାଗାରେ ଚାଲିଛି ବନ୍ୟାଜଳ। ନିଧିପୁର ଗଡ଼ା ଗାଁରେ ଲୋକଙ୍କ ଘରେ ପଶିଲା ପାଣି। ପ୍ରସିଦ୍ଧ ଧବଳେଶ୍ୱର ପୀଠକୁ ବି ଛୁଇଁଲା ବଢ଼ି ପାଣି। ପାଙ୍ଗିରିସିଙ୍ଗା ଏବଂ ନରଣପୁର ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ। ମହାନଦୀ ବନ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବଢୁଛି ଛନକା। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର ପ୍ରସ୍ତୁତ ରଖିବାକୁ ପ୍ରଶାସନର ଆଗୁଆ ପଦକ୍ଷେପ। ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକରେ 2 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ। ଦୁର୍ବଳ ନଦୀବନ୍ଧ ଉପରେ ପ୍ରଶାସନର ତୀକ୍ଷ୍ଣ ନଜର। ଦାଉ ସାଧୁଛି ବନ୍ୟା, ତେଣୁ ଚିନ୍ତା ବଢ଼ାଇଲାଣି 19ରୁ ବଡ଼ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ର ଯୋଗୁଁ 18ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, ପୂର୍ବର ଅବପାତ ଦୁର୍ବଳ ହୋଇ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ। ଏବଂ ବଢ଼ିଲା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି। ଅଗଷ୍ଟ 22 ପର୍ଯ୍ୟନ୍ତ ଚାଷୀ କରିପାରିବେ ରେଜିଷ୍ଟ୍ରେସନ। ବନ୍ୟାକୁ ଦେଖି ନିଷ୍ପତ୍ତି ନେଲା ରାଜ୍ୟ ଯୋଗାଣ ବିଭାଗ। ଏଣେ ବନ୍ୟା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ନ କରିବାକୁ ମଧ୍ୟ ଅସାଧୁ ବ୍ୟବସାୟୀଙ୍କୁ ତାଗିଦ।